ଆକାଶ ଛୁଆଁ ପରିବା ଦର, ଚିନ୍ତାରେ ଖାଉଟି ଅର୍ଥାତ୍ ସାଧାରଣ ଲୋକେ। ଏବେ ବଜାରରେ ଟମାଟୋ କିଲୋ ଦର 120 ଟଙ୍କା ଏବଂ 100 ଟଙ୍କା ପାର କରିଗଲାଣି ବାଇଗଣ। କୋବି କିଲୋ 80 ଟଙ୍କା, କଲରା ପୋଟଳ ଦର ମଧ୍ୟ 100 ଟଙ୍କା ପାଖାପାଖି ହେଲାଣି। ବାହାର ରାଜ୍ୟରୁ ପରିବା ଆମଦାନୀ ହୋଇପାରୁନଥିବାରୁ ଦର ବଢ଼ିଥିବା ବ୍ୟବସାୟୀ କହୁଥିବା ବେଳେ ଉଚ୍ଚା ଦର ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ଦୀପକ ମଲ୍ଲିକ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି ବର୍ତ୍ତମାନ। ଦୀପକ, ଆପଣ ବର୍ତ୍ତମାନ ଗୋଟିଏ ପରିବା ମାର୍କେଟରେ ରହିଛନ୍ତି ଏବଂ ଦେଖୁଛୁ ଆପଣଙ୍କ ପଛର ଚିତ୍ର ଖାଁ ଖାଁ ଲାଗୁଛି, କାହିଁକିନା ପରିବା ମାର୍କେଟକୁ ଯେଉଁମାନେ ଆସୁଥିଲେ ଆଗରୁ ଏବଂ ପଇସା ଦର ତ ଏମିତି ବି ପରିବାର ବଢ଼ିଯାଇଥିଲା, କିନ୍ତୁ ସାମାନ୍ୟ ଆଶ୍ୱସ୍ତି ରହିଥିଲା, ସେମାନେ କିଣି ପାରୁଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଏଇଆ କି କିଣିବା ପାଇଁ ବି କେହି ଆଉ ପରିବା ମାର୍କେଟକୁ ଆସିବା ପାଇଁ ଡରିଲେଣି।
ନିଶ୍ଚିତ ଭାବରେ ପରିବା ମାର୍କେଟକୁ ଆସିବା ପାଇଁ ସାଧାରଣ ଗ୍ରାହକମାନେ ଡରୁଛନ୍ତି, କାହିଁକିନା 100 ପାର କଲାଣି ସମସ୍ତ ପରିବା ଦର। ବିଲାତି କିଲୋ 120 ଟଙ୍କା ଆଜି ବିକ୍ରି ହେଉଛି, ଯାହା ଗତକାଲି 100 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଥିଲା। ଆମେ ବର୍ତ୍ତମାନ ଶିରିପୁର ଛକରେ କିଛି ପରିବା ମାର୍କେଟରେ ଦୃଶ୍ୟ ଦେଖୁଥିଲୁ ଯେ କାଁ ଭାଁ କେତେଜଣ ଗ୍ରାହକମାନେ ଆସି ଅଳ୍ପ ମାତ୍ରାରେ ପରିବା ପନିପରିବା ନେଉଛନ୍ତି। ଆପଣ ଦେଖୁଥିବେ ଯେ ପୋଟଳ ଠାରୁ ଆରମ୍ଭ କରି କଲରା ଏସବୁ 100 ଦରଦାମ ଛୁଇଁଲାଣି। କିଛି ଗ୍ରାହକ ଅଛନ୍ତି ଯେଉଁମାନେ କିଛି ଅଳ୍ପ ପରିମାଣର ପରିବା ନେଉଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଯେ ମଉସା, ଦରଦାମ କ'ଣ ଟିକେ ବଢ଼ିଯାଇଛି ପନିପରିବାର?
ବହୁତ ବଢ଼ିଯାଇଛି।
କେତେ କ'ଣ ବଢ଼ିଛି?
ବଢ଼ିଯାଇଛି, 50% ବଢ଼ିଯାଇଛି।
ଆଜ୍ଞା, ଘର ଚଳେଇବା କେତେ କଷ୍ଟ ହେଉଛି ଏବେ?
କଷ୍ଟ ହେଉଛି, ତେଣୁ କମେଇବାକୁ ପଡ଼ୁଛି ଖାଦ୍ୟ।
ଆଜ୍ଞା,
ଖାଦ୍ୟ କମେଇବାକୁ ପଡ଼ୁଛି।
ପୂର୍ବ ଅପେକ୍ଷା ଟିକେ କମ୍ ମାଲ ନେବାକୁ ପଡ଼ୁଛି। ଆଉ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ ଟମାଟୋ ମଧ୍ୟ ଅଳ୍ପ ମାତ୍ରାରେ ବଜାରରେ ଆଭେଲେବୁଲ୍ ଅଛି, କାରଣ ବାହାର ରାଜ୍ୟରୁ ଯେଉଁ ଟମାଟୋ ଆମଦାନୀ କରାଯାଇଥାଏ, ବର୍ଷା ଯୋଗୁଁ କେତେକାଂଶରେ ଗାଡ଼ି ଆସିପାରୁନଥିବା ବ୍ୟବସାୟୀମାନେ କହୁଛନ୍ତି। ଅନ୍ୟପଟେ ବିଭିନ୍ନ ଜାଗାରେ 120ରୁ ଉପରେ ମଧ୍ୟ ଟମାଟୋ ବିକ୍ରି କରାଯାଉଛି। ତେଣୁ ଏହାକୁ ନେଇ ଗ୍ରାହକମାନେ ଚିନ୍ତାରେ ବର୍ତ୍ତମାନ ଅଛନ୍ତି ଯେ ପନିପରିବା ଯେଉଁମାନେ ନିୟମିତ ଭାବରେ ଖାଆନ୍ତି, ଶ୍ରାବଣ ମାସ ଆରମ୍ଭ ନ ହେଉଣୁ ଏଇଭଳି ପନିପରିବାର ଦର ବୃଦ୍ଧି ଖାଉଟିମାନଙ୍କୁ ନିଶ୍ଚିତ ଭାବରେ ଚିନ୍ତାରେ ପକାଇଛି। ଅନ୍ୟପଟେ ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନଙ୍କର କହିବା କଥା ଯେ ଆମଦାନୀ କମୁଥିବାରୁ, ଗାଡ଼ି ମଟର ଆସିପାରୁନଥିବାରୁ ଏଇଭଳି ଦରଦାମ ବଢ଼ିଛି। ଆଉ କିଛି ବ୍ୟବସାୟୀଙ୍କର ମଧ୍ୟ ଟିକେ ଆମେ ପ୍ରତିକ୍ରିୟା ନେଇଯିବା ଯେ ସାର୍, କ'ଣ ଏବେ ଦରଦାମ କେମିତି କ'ଣ ଅଛି ପନିପରିବା?
ଦରଦାମ ସବୁ ରେଟ୍ ଆଗ ଅପେକ୍ଷା ଟିକେ ଉଞ୍ଚା ହେଇଯାଇଛି ଏବେ ଟିକେ।
କାହିଁ, କ'ଣ କାରଣ?
ଏ ଗାଡ଼ି ମଟର ଆସୁନି, ତାପରେ ବର୍ଷା ଯୋଗୁଁ।
କ'ଣ କ'ଣ ସବୁ ଦର? ବିଲାତି କେତେ ଅଛି ଆମର, କୋବି ଫୋବି ଏସବୁ କେତେ?
ବିଲାତି 100 ଟଙ୍କା, ଆଉ ଟମାଟୋ ଆଉ ଫୁଲକୋବି ଏବେ 80 ଟଙ୍କା ପର ପିସ୍।
ପୋଟଳ?
ପୋଟଳ 80 ଟଙ୍କା, ଆଉ ଜହ୍ନି 80 ଟଙ୍କା।
ସାର୍, କେମିତି ଦରଦାମ ଅଛି ପନିପରିବାର?
ଦରଦାମ ବହୁତ ଆକାଶ ପାତାଳ ମାନେ ଛୁଆଁ ହେଇଯାଇଛି, ଡବଲ ରେଟ୍ ସବୁ ହେଇଯାଇଛି। ଯେଉଁ ଜିନିଷ 40 ଟଙ୍କାରେ କିଣୁଥିଲୁ, ବର୍ତ୍ତମାନ ସେ 80 ଟଙ୍କା ହେଇଗଲାଣି। ତେଣୁ ବର୍ତ୍ତମାନ ଆମେ ଯେତିକି ଖାଉଟି ଖାଉଥିଲୁ, ବର୍ତ୍ତମାନ ବାଧ୍ୟ ହୋଇ କମେଇବାକୁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖି ଆପଣ କେତେ ଟଙ୍କାର ପନିପରିବା ଏବେ?
ଦେଖନ୍ତୁ, ଏ ବ୍ୟାଗ୍ ଫୁଲ୍ ହେଇନି, 350 ଟଙ୍କା।
350 ଟଙ୍କାରେ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ବ୍ୟାଗ୍ ମଧ୍ୟ ଫୁଲ୍ ହେଉନାହିଁ।
ହଁ, ତେଣୁ ଆମେ ବି
ତେଣୁ ଏଠି 500 ଟଙ୍କାରେ ପରିବା କିଣିଲେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନାହିଁ। ଅନ୍ୟପଟେ ଗ୍ରାହକମାନେ ଏନେଇ ଚିନ୍ତାରେ ପଡ଼ିଥିବା ବେଳେ ବ୍ୟବସାୟୀମାନଙ୍କର କହିବା କଥା ଯେ ଆମଦାନୀ ଯେହେତୁ ବାହାରୁ ହେଉଛି ଏବଂ ମାଲ ବର୍ତ୍ତମାନ ଆସିପାରୁନାହିଁ। ଆଜ୍ଞା, କ'ଣ ବର୍ତ୍ତମାନ ବିଲାତି ଆଉ ବାଇଗଣ ଏସବୁ ଆସିପାରୁନାହିଁ ବାହାରୁ?
ନା, ବାହାରୁ ଆସିପାରୁନି। ଏ ବର୍ଷା ସକାଶେ ସବୁ ବର୍ଷା ଏ ବର୍ଷା ଥିଲା, ଖରା ହେଉଥିଲା, ତାପରେ ବର୍ଷା ହେଲା।
କ'ଣ ଅସୁବିଧା? ଏ ଆମର ଯୋଉ ଆମଦାନୀ ହୁଏ ସବୁ ବିଲାତି।
ବର୍ଷା ପରେ ଜିନିଷ ସବୁ ସର୍ଟକଟ୍, ଗଛ ମରିଗଲା, ସବୁ ଏମିତି ହେଲା। ସେଥିପାଇଁ ସବୁ ଜିନିଷ ଟିକେ ରେଟ୍ ବଢ଼ିଯାଇଛି ଟିକେ, ପୁଣି କମିଯିବ।
ବିଲକୁଲ ଦୀପକ, କଥା ହେଉଛି କି ବ୍ୟବସାୟୀ ଗୋଟିଏ କାରଣ କହୁଛନ୍ତି ଏବଂ ଯାହା ସ୍ଥିତି ବିଷୟରେ କୁହାଯାଉଛି, କୋଉଠି ବର୍ଷା ଅଧିକ କଥା କୁହାଯାଉଛି ବା ଖରା ବି ଅଧିକ ରହିଛି, ସେଥିପାଇଁ ଠିକ୍ ଭାବରେ ଜଳସେଚନ ହେଇପାରୁନି ବା ଉତ୍ପାଦନ କମ୍ ରହୁଛି। ଇଏ ସବୁକୁ ନେଇକରି ଯେତେବେଳେ ଯେଉଁଠାରୁ ଯେଉଁ ଯେଉଁ ରାଜ୍ୟରୁ ବର୍ତ୍ତମାନ ମଗାଯାଉଛି ପନିପରିବା ଆମ ରାଜ୍ୟକୁ, ସେସବୁ ଜାଗାରେ ଯେଉଁ ପରିବହନ ବ୍ୟବସ୍ଥାରେ ଟିକେ ଅସୁବିଧା ରହୁଛି ବୋଲି କୁହାଯାଉଛି, କିନ୍ତୁ ଇଏ ସବୁର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପଡ଼ୁଛି। ଏବଂ ଯାହା କହୁଛନ୍ତି, ଯାହା ଚିତ୍ର ଆମକୁ ଦେଖାଉଛନ୍ତି ଦୀପକ, ସାଧାରଣ ଲୋକମାନେ ଏବେ ପରିବା ମାର୍କେଟ ଆଡ଼କୁ ଅନଉ ବି ନାହାନ୍ତି। ତେଣୁ ଯାହା ଜଣେ ବୟସ୍କ ବ୍ୟକ୍ତି କହୁଥିଲେ, ଖାଦ୍ୟ କମେଇବା ପାଇଁ ପଡ଼ିବ, କାହିଁକିନା ସେତିକି ନାହିଁ, ପକେଟରେ ଟଙ୍କା ନାହିଁ କି ସେମାନେ ପରିବା ମାର୍କେଟକୁ ଆସିବେ ଏବଂ ନିହାତି ଗୋଟିଏ ସପ୍ତାହକ ପାଇଁ ପରିବା ଭର୍ତ୍ତି ଗୋଟିଏ ବ୍ୟାଗ୍ ସେମାନେ ଘରକୁ ନେଇକି ଯାଇପାରିବେ, ଏଭଳି ସ୍ଥିତି ଲାଗି ରହିଛି। ଦୀପକ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।